ମଣ୍ଡିରେ ପଡ଼ିରହିଛି ହଜାର ହଜାର ଧାନ ବସ୍ତା, ଚାଷୀ ଅସନ୍ତୋଷ। ନୂଆପଡ଼ା ବ୍ଲକ ପଞ୍ଚମପୁର ମଣ୍ଡିରେ ଧାନ ଉଠୁନଥିବାରୁ ଚାଷୀ ଅସନ୍ତୋଷ। ଚାଷୀମାନେ ଧାନ ବିକ୍ରି ପାଇଁ ଟୋକନ ପାଇବା ପରେ ଧାନକୁ ମଣ୍ଡିରେ ପକାଉଛନ୍ତି, କିନ୍ତୁ ମିଲର୍ସମାନଙ୍କର ଟ୍ରକ୍ ମଣ୍ଡିକୁ ଆସୁନଥିବାରୁ ଚାଷୀଙ୍କ ଧାନ ମଣ୍ଡିରୁ ଉଠିପାରୁନାହିଁ। ଫଳରେ ଚାଷୀମାନେ ସପ୍ତାହ ଧରି ନିଜ ଧାନକୁ ଜଗି ରହୁଛନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ମଣ୍ଡିରେ ଧାନ ବସ୍ତା ଭିଜିବାର ଆଶଙ୍କା ରହିଛି। ମେଘୁଆ ପାଗ ଚାଷୀଙ୍କୁ ଆତଙ୍କିତ କରିଛି। ବର୍ଷାରେ ଧାନ ଭିଜିଗଲେ ବିକ୍ରି ହେବ ନାହିଁ ବୋଲି ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସାରାବଙ୍କ ପ୍ୟାକ୍ସ ଅଧୀନ ପଞ୍ଚମପୁର ମଣ୍ଡିରେ 15ରୁ 20 ହଜାର ଧାନ ବସ୍ତା ପଡ଼ି ରହିଛି। ଆଗାମୀ ଦିନରେ ମଣ୍ଡିରୁ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇ ସିଏସ୍ଓ ଅଫିସ ଘେରାଉ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର ନାଁ ଟୋପ ଦାସ, ଗ୍ରାମ ପଣ୍ଡ୍ରିପାଣି। ମୁଁ ଜଣେ ଚାଷୀ। ଆଉ ଆମ ସାରାବଙ୍ଗ ସୋସାଇଟି ଅନ୍ତର୍ଗତ ମଣ୍ଡି ଆମ ଭେରା ମଣ୍ଡି ଅଛି। କିନ୍ତୁ ଆମେ ଯାହା ଦେଖୁଛୁଁ, କେତେ ମଣ୍ଡିରେ ତ ସୁବିଧାର କିଛି ସୁଯୋଗ ଅଛି, କିନ୍ତୁ ଆମ ଭେରା ମଣ୍ଡିଟା ଖୋଲା ମଣ୍ଡି। କିନ୍ତୁ ଏଇଠି ଆଜି ପର୍ଯ୍ୟନ୍ତ ଧାନ 15-20 ହଜାର ପକେଟ ଧାନ ଏମିତି ଖୋଲା ମଣ୍ଡିରେ ପଡ଼ିଛି, କିନ୍ତୁ ମିଲର ଆସୁନି କି ଗାଡ଼ି ଆସୁନି। ମାତ୍ର ଗୋଟେ ଗାଡ଼ିକେ ପଠେଇ ଦଉଛନ୍, ସେଠି କିଛି ହେଇପାରୁନି ଆଉ ଚାଷୀ ବହୁତ ହଇରାଣ। ଯଦି ଖୋଲା ମଣ୍ଡି ଅଛି ଆମର ଏଇ ଭେରା ମଣ୍ଡିଟା, ଆପଣମାନେ ବି ଦେଖୁଥିବେ, ଯଦି ବର୍ଷା ଟିକେ ହେଇଗଲା ବେଲେ ଯେତେ ଧାନ ପଡ଼ିଛି ସବୁ ପାଣିରେ ଭାସିଯିବା, ଏଇ ଭଳିଆ ଅବସ୍ଥା ଅଛି। ଆଉ ଚାଷୀ ତ ଯେତିକି ଅବସ୍ଥା, ଯେତେ ଦୁଃଖ ଖଟୁଛନ୍, କିନ୍ତୁ ପ୍ରଶାସନ ବିଲକୁଲ ଇଏ ଚାଷୀମାନଙ୍କର ଲାଗି କୌଣସି ଇଣ୍ଟରେଷ୍ଟ ଦେବାର ତାର ଏହେ ନେଇନ। ଆମେ ଚାଷୀ ଭାଇ କହୁଛୁଁ, ଯଥାଶୀଘ୍ର ଧାନ ଉଠୁ, ନଚେତ୍ ଚାଷୀମାନେ ରୋଡ଼ ରାସ୍ତାରେ ଉତରବାର ଲାଗି ବାଧ୍ୟ ହେବେ। ଆଉ ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି, ଯେଉଁ ଅବସ୍ଥା ହେଉଛି, ପ୍ରଶାସନ ତ ମିଲରମାନଙ୍କ ଡାଇରେକ୍ସନରେ ଚାଲୁଛନ୍। ବଡ଼ା ଦୁଃଖର କଥା କି ଆଡମିନିଷ୍ଟ୍ରେସନକେ ମିଲର ମାନେ ଚଲଉଛନ୍, ଏ ଭଳିଆ ହେଇଯାଉଛେ କଥାଟା। ତ ଆମର ଚାଷୀମାନଙ୍କର ଲାଗି ପ୍ରଶାସନ ଯେନ୍ ହିସାବରେ ବ୍ୟବସ୍ଥା କରୁ ଆଉ ଧାନ ଯଥାଶୀଘ୍ର ଉଠାଯାଉ। ଚାଷୀ ଆନ୍ଦୋଳନରେ ରୋଡ ରାସ୍ତାକେ ଆସବାର ଲାଗି ବାଧ୍ୟ ହେବେ।
ଆଜ୍ଞା, ମୋର ନାଁ ହେଉଛି ଅଯୋଧ୍ୟା ସାହୁ। ମୁଁ ଖୁଡ଼ବନ ଭେରା ଗ୍ରାମର ଜଣେ ଚାଷୀ। ଗତ 20 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇଛି ଆଉ ଇନେ ସବୁ କିଷାନ ଧାନ ଆଣିକରି ରଖିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ମିଲ୍ ମାଲିକ ଧାନ ନାଇଁ ଉଠାବାର। ଆଉ ଦିନକୁ ଦିନ ପାଣି ବର୍ଷା ହେବାରେ ଲାଗିଛି। ଆଉ ମିଲ୍ ମାଲିକ ଆଉ ଜିଲ୍ଲା ପ୍ରଶାସନ ଦୁଇ ଜଣ ମିଶିକରି ଦଲାଲି ଇନେ କରାହଉଛେ। ଯେତିକି ସବୁ ଛତିଶଗଡ଼ରୁ ଧାନ ଆଣିକରି ମିଲ୍ରେ ଭରା ହଉଛେ, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ଡରରେ କୌଣସି ପ୍ରକାର ଛେକ ରୋକ ନାଇଁ କରି, ତାର ଲାଗି ଆମର ମାନଙ୍କର ଧାନ ଇନେ ପଡ଼ି ରହିଛି। ଛତିଶଗଡ଼ରୁ 1600 1700 କୁଇଣ୍ଟାଲରେ ଏମାନେ ଧାନ ଆଣିକରି ଯେତିକି ମିଲ୍ ମାଲିକ ମାନେ ଭର୍ତ୍ତି କରୁଛନ୍, ଏ ଭିତରେ ଜିଲ୍ଲା ପ୍ରଶାସନ ମିଲିକରି କିଷାନ ପ୍ରତି କିଛି ଧ୍ୟାନ ନାଇଁ ଦେବାର ଆଉ ଆମର ଧାନ ମାନେ ସବୁ ମଣ୍ଡିରେ ପଡ଼ି ରହିଛି। ଆଉ ଏ 2-3 ଦିନ ଭିତରେ ଯଦି ଧାନ ନାଇଁ ଉଠବା ବେଲେ ଆମେ ସିଏସ୍ଓ ଅଫିସ ପାଖରେ ଯେତିକି ଧାନ ସବୁ ନେଇକରି ଗଦା କର୍ମା ଏବଂ ସିଏସ୍ଓ ଅଫିସରେ ହିଁ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।